ଦର୍ଶକ ବନ୍ଧୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ପାର୍ଥ ଚାଟାର୍ଜୀଙ୍କ ସହଯୋଗ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି ମିଳିଛି 20 କୋଟି ଟଙ୍କା। ଗତ ଶନିବାର 21 ତାରିଖ କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ଆଜି ପୁଣି ବିପୁଳ ଟଙ୍କା ଜବତ କରିଛି ଇଡି। ଏହି ଟଙ୍କାକୁ ଗଣତି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏଥିପାଇଁ ଟଙ୍କା ଗଣା ମେସିନ୍ ବ୍ୟବହାର କରାଯାଇଛି। ଆଜି ବେଲଘରିଆରେ ଥିବା ଅର୍ପିତାଙ୍କ ଫ୍ଲାଟ୍ ସମେତ ଚାରିଟି ଜାଗାରେ ଛାପା ମାରିଥିଲା ଇଡି। ତେବେ ଫ୍ଲାଟ୍ରୁ ପୁଣି ଆଜି ପୁଳା ପୁଳା ଟଙ୍କା ମିଳିଥିବା ସୂଚନା ମିଳିଛି। ଅଭିନେତ୍ରୀ ତଥା ମଡେଲ ଅର୍ପିତା ମୁଖାର୍ଜୀ ଗତ କିଛି ବର୍ଷ ଧରି ପାର୍ଥ ଚାଟାର୍ଜୀଙ୍କ ନିକଟତର ହୋଇଥିଲେ। ଶନିବାର ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲାର ତଦନ୍ତ କରୁଛି ଇଡି। ଇଡିର ଜେରା ବେଳେ ଅର୍ପିତା କହିଥିଲେ, ପାର୍ଥ ତାଙ୍କ ଘରକୁ ମିନି ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। ସେ ଆଣୁଥିବା ଟଙ୍କା ସବୁକୁ ନିଜ ଘରେ ନ ରଖି ଅର୍ପିତାଙ୍କ ଘରେ ରଖୁଥିଲେ। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତି ଘଟଣାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଅର୍ପିତା ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗ ଥିବାରୁ ଶୁକ୍ରବାର ଇଡି ତାଙ୍କ ଘରେ ରେଡ୍ କରିଥିଲା। ଏହି ସମୟରେ ସେଠାରୁ 21 କୋଟି ଟଙ୍କା ମିଳିଥିଲା। ଏହାପରେ ପ୍ରଥମେ ମନ୍ତ୍ରୀ ପାର୍ଥ ଓ ପରେ ଅର୍ପିତାଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଇଡି ରିମାଣ୍ଡରେ ନେଇ ଜେରା କରୁଥିବା ବେଳେ ଏବେ ଅର୍ପିତା ତାଙ୍କ ଆଉ ଗୋଟିଏ ଘରୁ ବିପୁଳ ପରିମାଣରେ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ଠାବ କରିଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।
Filing a prosecution complaint against Arpita Mukherjee and Partha Chatterjee in a special court in Calcutta, and this charge sheet will be filed against them in a money laundering case. Remember, 2 months back, the premises were in fact searched and huge amount of cash and jewelry worth 54.33 crore.